କେନ୍ଦ୍ରାପଡ଼ାରେ ଯେଉଁ ନୂଆପଡ଼ା ଯେଉଁ ବିଜୟ ହେଲା, ବିଜେପିର ବୃହତ ବିଜୟ, ସେଥିପାଇଁ କେନ୍ଦ୍ରାପଡ଼ା କେମିତି ପାଳନ କରୁଛନ୍ତି ବିଜୟ ଉଲ୍ଲାସ?
କେନ୍ଦ୍ରାପଡ଼ାରେ ଆଜି ନୂଆପଡ଼ାର ବିଜୟ ପାଇଁ ଆମେ ବିଜୟ ଉତ୍ସବ ପାଳନ କରୁଛୁ। ବ୍ଲକ ପାଖରୁ ଆରମ୍ଭ କରିକିରି ସାତସାହି, ପୁରୁଣା ବସଷ୍ଟାଣ୍ଡ, ବଡ଼ହାଟ, ନୂଆ ବସଷ୍ଟାଣ୍ଡ ଏବଂ ତିନିମାଣିରେ କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଲୋକ ମିଷ୍ଟାନ୍ନ ବଣ୍ଟନ କରିକିରି, ପୁରା ବାଣ ଫୁଟେଇ, ନାଚ କରି ପୁରା ଆନନ୍ଦ ଉଲ୍ଲାସରେ ଆଜି ପାଳନ କରୁଛନ୍ତି। ଏଇଥିପାଇଁ ନୂଆପଡ଼ାବାସୀ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ବିଜୟ ଲାଭ କରେଇଛନ୍ତି, ଏହା ନିଶ୍ଚିତ ଭାବରେ 2024 ନିର୍ବାଚନ ଯେଉଁ ହେଇଥିଲା, ଓଡ଼ିଶାରେ ଯେଉଁ ଗୋଟେ କୁଶାସନ ଲୋପ ପାଇଥିଲା ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଥିଲା, ମାତ୍ର ଦେଢ଼ ବର୍ଷ ଭିତରେ ଯେଉଁ ବାଇ ଇଲେକ୍ସନରେ ଯେଉଁଭଳି ଫଳାଫଳ, ପାଖାପାଖି 80ରୁ ଉର୍ଦ୍ଧ୍ୱ ଭୋଟ, 80,000ରୁ ଉର୍ଦ୍ଧ୍ୱ ଭୋଟରେ, 83-84 ହଜାର ଭୋଟରେ ଆଜି ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିଛି। ଇଏ ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଯେଉଁ ଲୋକଙ୍କ ସରକାର, ମୋହନ ସରକାର, ମାତ୍ର ଦେଢ଼ ବର୍ଷ ଭିତରେ ଯେଉଁ ତାର ସଫଳତା, ଦେଢ଼ ବର୍ଷର ସଫଳତା ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭରସା କରିକିରି ଯେଉଁଭଳି ଭାବରେ ଶାସନ, ଭାରତବର୍ଷକୁ ଯେଉଁଭଳି ଭାବରେ ସୁଶାସନ ଦେଇଛନ୍ତି, ତା ଉପରେ ଭରସା କରି ଆଜି ଲୋକମାନେ ପ୍ରମାଣିତ କରିଛନ୍ତି ଯେ ଓଡ଼ିଶାରେ ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟି ହିଁ ଲୋକଙ୍କର ସେବା କରିପାରିବ, ଓଡ଼ିଶାକୁ ବିକଶିତ କରିପାରିବ। ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ସାରା ଭାରତ ବିକଶିତ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆଜି ବିହାରବାସୀ ମଧ୍ୟ ତାକୁ ପ୍ରମାଣିତ କରିଛନ୍ତି। 200ରୁ ଅଧିକ ସିଟ୍ରେ ଆଜି ଏନ୍ଡିଏ ସରକାର ସେଠି ଗଠନ କରୁଛି। ଏହା ନିଶ୍ଚିତ ଭାବରେ ଗୋଟେ ଦେଶ ପାଇଁ ସୁସଙ୍କେତ ଏବଂ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଆଜି ଦେଶବାସୀ ଭରସା କରିଛନ୍ତି, ଏହା ପ୍ରମାଣିତ ହେଇଛି।
ଧନ୍ୟବାଦ।